୧୪ ବର୍ଷରେ କୋଟିପତି। ୨୫୧ ଟଙ୍କାରେ ଆରମ୍ଭ କରିଥିଲେ ବ୍ୟବସାୟ। ୩୦ ଦିନରେ କଲେ ମୋବାଇଲ ଆପ୍। ୨.୫ କୋଟି ପ୍ୟାକେଜକୁ କରିଛନ୍ତି ପ୍ରତ୍ୟାଖ୍ୟାନ। ଧନୀ ହେବାକୁ ସମସ୍ତଙ୍କର ଇଚ୍ଛା ଥାଏ। କୋଟି କୋଟି ଟଙ୍କା ରୋଜଗାରର ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସେଥିପାଇଁ ସମୟ ଲାଗେ। କିନ୍ତୁ କମ୍ ବୟସରୁ ଅର୍ଥାତ୍ ୧୪ ବର୍ଷରୁ ଜଣେ ହୋଇଛନ୍ତି କୋଟିପତି। ଉଚ୍ଚ ବେତନ ଚାକିରିକୁ ଛାଡ଼ି ସେ ଆରମ୍ଭ କରିଥିଲେ ବ୍ୟବସାୟ। ମାତ୍ର ୨୫୧ ଟଙ୍କାରେ ଆରମ୍ଭ ହୋଇଥିଲା ବିଜନେସ୍। ଆଜି ସେହି ବିଜନେସ୍ କୋଟି କୋଟିର ଲାଭ ଦେଉଛି। ପରିଶ୍ରମ କରି ସଫଳ ହୋଇଥିବା ସେହି ବ୍ୟକ୍ତି ହେଲେ କହ୍ନୈୟା ଶର୍ମା। ବାସ୍ତବରେ କହ୍ନୈୟା ଇନ୍ଦୋରର ସାରଫା ବିଦ୍ୟାନିକେତନ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍କୁଲର ନିର୍ମାଣ କାର୍ଯ୍ୟ ଚାଲିଥିଲା। ସ୍କୁଲ ନିର୍ମାଣ କାମରେ ଲାଗିଥିବା ଶ୍ରମିକ ବହୁ ଦୂରରୁ ବାଲିଗୁଡ଼ି ବୋହୁଥିବାର ଦେଖି କହ୍ନୈୟା ଏହାର ସମାଧାନର ବାଟ ଖୋଜିଲେ। କିପରି ଏହି କାର୍ଯ୍ୟ ସହଜ ହୋଇପାରିବ ସେ ବିଷୟରେ ଚିନ୍ତା କଲେ। ୩୦ ଦିନ ମଧ୍ୟରେ ସେ ଏକ ମୋବାଇଲ ଆପ୍ ପ୍ରସ୍ତୁତ କଲେ, ଯାହାକୁ ସେ ୫୦,୦୦୦ ଟଙ୍କାରେ ଏକ ଠିକା ସଂସ୍ଥାକୁ ବିକ୍ରି କରିଥିଲେ, ଯାହାଦ୍ୱାରା ଅନେକ ଶ୍ରମିକଙ୍କୁ ଲାଭ ମିଳିଲା। ସେହି କମ୍ପାନୀ ସମାନ ସଫ୍ଟୱେୟାରକୁ ନେଇ ନିର୍ମାଣ କାର୍ଯ୍ୟ ପରିଚାଳନା କରୁଛି। କହ୍ନୈୟା କହିଛନ୍ତି ଯେ ସେ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପଢ଼ୁଥିବା ଦିନରୁ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ସହିତ ଜଡ଼ିତ। ସପ୍ତମ ଶ୍ରେଣୀରେ ଏକ ଅନଲାଇନ୍ ସାର୍ଟିଫିକେଟ୍ ପାଇଁ ଏକ ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ ବିଫଳ ହୋଇଥିଲେ, ଯାହାକୁ ନେଇ ସେ ବେଶ୍ ଦୁଃଖିତ ମଧ୍ୟ ଥିଲେ। ଏହାପରେ ବାପା ତାଙ୍କୁ ୨୫୧ ଟଙ୍କା ଖର୍ଚ୍ଚ କରିବାକୁ ଦେଇଥିଲେ। ସେହି ଟଙ୍କାକୁ ନେଇ ସେ ବ୍ୟବସାୟ ଆରମ୍ଭ କରିଥିଲେ, ଯେଉଁ ବ୍ୟବସାୟ ଆଜି ତାଙ୍କୁ କୋଟି କୋଟି ଟଙ୍କାର ଲାଭ ଦେଇଛି। ଏବେ କହ୍ନୈୟାଙ୍କ ପାଖରେ ୫ରୁ ୬ଟି ଦାମୀ ଗାଡ଼ି ରହିଛି। ତାଙ୍କୁ ଦେଶର ଅନେକ ବଡ଼ ଅନୁଷ୍ଠାନ ନିଜର ସଂସ୍ଥାରେ ଯୋଗ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ବାର୍ଷିକ ୨.୫ କୋଟି ପ୍ୟାକେଜକୁ ସେ ପ୍ରତ୍ୟାଖ୍ୟାନ କରି IT କ୍ଷେତ୍ରରେ କାମ ଚଳାଇଛନ୍ତି। ତାଙ୍କ ଲିଙ୍କଡଇନ୍ ପ୍ରୋଫାଇଲ୍ ଅନୁସାରେ କହ୍ନୈୟା ଶର୍ମା ବର୍ତ୍ତମାନ ୱାବଗୋ ଏବଂ ଲିଗାଲ 251ର ପ୍ରତିଷ୍ଠାତା ତଥା CEO ଅଛନ୍ତି। Bureau report, Prameya news7.com।